ପ୍ରତିଯୋଗୀ ହେଲେ ସ୍ୱୟଂଶ୍ରୀ ଚୌଧୁରୀ, ଅଭିନୟ।
ମାତା, ଓ ମାତା, ମୁଁ ଜଙ୍ଗଲକୁ ଫୁଲ ତୋଳିବା ପାଇଁ ଯାଉଛି ଓ ସାଥିରେ ଖାଇବା ପାଇଁ ଲହୁଣୀ ନେଇ ଯାଉଛି। ହଉ ଯା, ହେଲେ ଜଲଦି ଫେରି ଆସିବୁ। ହଁ ମା, ମୁଁ ଜଲଦି ଫେରି ଆସିବି। ସଖୀ, ଏ ସଖୀ, କୁଆଡ଼େ ସବୁ ଗଲ ଯେ? ଜଲଦି ଆସ, ଫୁଲ ତୋଳିବାକୁ ଯିବନି କି? ହଁ ରାଧା, ଆସୁଛୁ। ଆରେ, ଏଇଠି ଲହୁଣୀ ଭର୍ତ୍ତି କରି ରଖିଥିଲି, ହେଲେ ଲହୁଣୀ କାଇଁ? ସଖୀ, ଏ ସଖୀ, କଣ ହେଲା? କାଇଁ ଡାକୁଛୁ? ଏ, ତମେମାନେ ମୋ ଲହୁଣୀ ଖାଇଛ କି? ନାଇଁ ତ, ଆମେ ତ ଫୁଲ ତୋଳିବାକୁ ଯାଇଥିଲୁ, ଆମେ ତ ଲହୁଣୀ କାଇଁ ଖାଇବୁ? ତାହେଲେ ମୋ ଲହୁଣୀ କିଏ ଖାଇଥିବ? ଆରେ, ସେ ତ କାହ୍ନାର ବଂଶୀର ସ୍ୱର, ବୋଧହୁଏ କାହ୍ନା ଖାଇଥିବ। ଆଜି ଆମେ ମାତା ଯଶୋଦାଙ୍କ ଆଗରେ ସବୁ କହିଦେବା। ଚାଲ। ମାତା ଯଶୋଦା, ଓ ମାତା ଯଶୋଦା! କଣ ହେଲା? କାଇଁ ଡାକୁଛୁ ରାଧା? ମାତା ଯଶୋଦା, ତମର ଏ ନଟଖଟି ପୁଅ ମୋର ସବୁ ଲହୁଣୀ ଖାଇଦେଲା, ଖାଇବା ପାଇଁ ଲହୁଣୀ ନାହିଁ। କଣ ହେଲା? ମୋ ପୁଅ ସବୁ ଲହୁଣୀ ଖାଇଦେଲା? ମୋ ପୁଅ ତ ଘରେ ଥିଲା, ତମ ଲହୁଣୀ ସେ କେମିତି ଖାଇଲା? କାହ୍ନା, ଏ କାହ୍ନା, ଧନ, ଏଠିକି ଟିକେ ଆସିଲୁ। ଦେଖ, ମୋ କାହ୍ନା ତ ଏଠି। ମୋ କାହ୍ନା ତମ ଲହୁଣୀ କାଇଁ ଖାଇବ? ତମେ ମୋ କାହ୍ନା ନାଁରେ ମିଛ କଥା କହୁଛ।
ଧନ୍ୟବାଦ। ଆମର ପରବର୍ତ୍ତୀ ପ୍ରତିଯୋଗୀ ସାଇ ସମ୍ପୂର୍ଣ୍ଣ ନାୟକ ଅଭିନୟ କରିବେ।
କାହ୍ନା, କାହ୍ନା, लो मैं आ गई तुम्हारी राधा। तुम कहाँ छुपे हो?
Music, please.